ନିଜ ସ୍ତ୍ରୀମାନଙ୍କ ପାଖରୁ ଦୂରେଇ ରହିବାକୁ ରୋହିତ ଓ କୋହଲିଙ୍କୁ କଡ଼ା ନିର୍ଦ୍ଦେଶ। ଟୁର୍ଣ୍ଣାମେଣ୍ଟ ସମୟରେ ପତ୍ନୀମାନଙ୍କ ସହ ରହିପାରିବେନି ଖେଳାଳି, କହିଲା ବିସିସିଆଇ। ଗୌତମ ଗମ୍ଭୀରଙ୍କର ଗୋଡ଼ରେ ଲାଗିଲା ବେଡ଼ି, ନେଇପାରିବେନି ମନ ଇଚ୍ଛା ନିଷ୍ପତ୍ତି। ଆହୁରି ଅନେକ ନୂଆ ନିୟମ ଜାରି କଲା ବିସିସିଆଇ, ଛାନିଆ ହେଲେଣି ଖେଳାଳି। ନିଜ ସ୍ତ୍ରୀମାନଙ୍କ ପାଖରୁ ଦୂରେଇ ରହିବାକୁ ରୋହିତ ଓ କୋହଲିଙ୍କୁ କଡ଼ା ନିର୍ଦ୍ଦେଶ ଆସିଛି। ଖେଳ ଚାଲିଥିବା ବେଳେ ଆଉ କୌଣସି ଖେଳାଳି ନିଜ ସହ ପତ୍ନୀଙ୍କୁ ଆଉ ନେଇପାରିବେ ନାହିଁ। ଅଷ୍ଟ୍ରେଲିଆଠାରୁ ପରାଜୟ ପରେ ବିସିସିଆଇ ଅନେକ ବ୍ୟବସ୍ଥାରେ ସଂଶୋଧନ ଆଣିବାକୁ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଏଥର ଯଦି କୌଣସି ଶୃଙ୍ଖଳା 45 ଦିନ କିମ୍ବା ତା'ଠାରୁ ଅଧିକ ହୁଏ, ତେବେ ଖେଳାଳିଙ୍କୁ ସେମାନଙ୍କର ପରିବାର ସହିତ 14 ଦିନ ରହିବା ପାଇଁ ସୁଯୋଗ ମିଳିବ। ଯଦି ସିରିଜ୍ ଏହାଠାରୁ କମ୍ ହୋଇବ, ତେବେ 7 ଦିନ ରହିବା ପାଇଁ ଅନୁମତି ଦିଆଯିବ। ଯାହାକୁ ନେଇ ଏବେ ପତ୍ନୀମାନଙ୍କୁ ଭଲ ପାଉଥିବା ଖେଳାଳିଙ୍କର ଚିନ୍ତା ବଢ଼ିଯାଇଛି। ତେବେ ଟିମ୍ ଇଣ୍ଡିଆର ପରାଜୟ ପରେ ବିସିସିଆଇ ମୁମ୍ବାଇରେ ଏକ ବୈଠକ ଅନୁଷ୍ଠିତ କରିଥିଲା। ଏଥିରେ ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଅଧିନାୟକ ରୋହିତ ଶର୍ମା ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଆଲୋଚନା ବେଳେ ଅନେକ ନୂଆ ନିୟମ କରାଯାଇଛି। ନୂଆ ନିୟମ ଆଧାରରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ସମୟରେ ହିଁ ଖେଳାଳିମାନେ ସେମାନଙ୍କର ସ୍ତ୍ରୀଙ୍କ ସହିତ ରହିପାରିବେ ନାହିଁ। ପରିବାର କେବଳ 2 ସପ୍ତାହ ରହିବ। ଏଥିସହିତ ସିରିଜ୍ ପାଇଁ ସମସ୍ତ ଖେଳାଳିଙ୍କୁ ବସ୍ରେ ହିଁ ଯାତ୍ରା କରିବାକୁ ପଡ଼ିବ। ଏମିତିକି ଗୌତମ ଗମ୍ଭୀରଙ୍କର ନିଜସ୍ୱ ମ୍ୟାନେଜରଙ୍କୁ ମଧ୍ୟ ଭିଆଇପି ବକ୍ସ କିମ୍ବା ଟିମ୍ ବସ୍ରେ ବସିବାର ଅନୁମତି ମିଳିବ ନାହିଁ। ତାଙ୍କର ଅନ୍ୟ ଏକ ହୋଟେଲରେ ରହିବାର ବ୍ୟବସ୍ଥା କରାଯିବ। କେବଳ ଏତିକି ନୁହେଁ, ବିସିସିଆଇର କଠୋର ନିୟମ ଅନୁଯାୟୀ ସିରିଜ୍ ପାଇଁ ଯାତ୍ରା କରୁଥିବା ସମୟରେ ଖେଳାଳି ନେଉଥିବା ସାମଗ୍ରୀ ଯଦି 150 କିଲୋଗ୍ରାମରୁ ଅଧିକ ହୁଏ, ତେବେ ବିସିସିଆଇ ଖେଳାଳିଙ୍କୁ ଦେଉଥିବା ଅତିରିକ୍ତ ସାମଗ୍ରୀ ଶୁଳ୍କ ପୈଠ କରିବ ନାହିଁ। ତେଣୁ ଟିମ୍ ଇଣ୍ଡିଆକୁ ପୁଣି ଥରେ ଶକ୍ତିଶାଳୀ କରିବା ପାଇଁ ଏମିତି ଆହୁରି ବଡ଼ ନୂଆ ନିୟମ ଆଣିବା ପାଇଁ ଯାଉଛି ବିସିସିଆଇ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।